ଜୟ ଜଗନ୍ନାଥ। ମୋ ନାଁ ସତ୍ୟନାରାୟଣ ବେହେରା। ମୁଁ ମହାପ୍ରଭୁଙ୍କର ଯେଉଁ ଭେଷ କାର୍ଯ୍ୟ ହେଉଛି ତାର ସହଯୋଗୀ କାରିଗର। ଏଇଟା କାମ କୁହାଯିବନି, ଏଇଟା ଗୋଟେ ପ୍ରକାର ସେବା କୁହାଯିବ। ଆଉ ଏଇ ସେବାଟି ଦୀର୍ଘ 30 ବର୍ଷ ହେଲା ଆମେ କରିଆସୁଛୁ। ଆମର ଗୁରୁମାନେ କରୁଥିଲେ, ଆମ ପୂର୍ବ ପିଢ଼ି କରିଯାଉଥିଲେ, ବର୍ତ୍ତମାନ ଆମେ କରୁଛୁ। ଆଉ ଆମେ କରୁଛୁ ବୋଲି କହିବା ଉଚିତ ନୁହେଁ, ଏଇଟା ସେ ହିଁ ନିଜେ କରୁଛନ୍ତି। ଖାଲି ଯେଉଁ କହନ୍ତିନି ଶ୍ରେୟ ଦେବା ପାଇଁ ଆମକୁ ବସେଇଛନ୍ତି, ନହେଲେ ସମ୍ପୂର୍ଣ୍ଣ କାର୍ଯ୍ୟ ତାଙ୍କରି ଦ୍ୱାରା ପରିପାଳିତ ହେଉଛି। ନହେଲେ ଆମର ୟା ଦେହରେ କୌଣସି ପ୍ରକାରର ଭୂମିକା ନାହିଁ କି ଆମେ କରୁଛୁ ବୋଲି ସେ ଯେଉଁ ଅହମିକା ରଖିଲେ କିଛି ଲାଭ ହେବନି, କାରଣ ସେ ନ ଚାହିଁଲେ କୌଣସି ଜିନିଷ ହୁଏନି। ତେଣୁ ତା କାର୍ଯ୍ୟ ସିଏ କରିବନି, ଆମେ କରିବୁ? ଆମେ କେବେ କରିପାରିବୁନି। ବର୍ତ୍ତମାନ ପର୍ଯ୍ୟନ୍ତ ରାଘବ ଦାସ ମଠ ତାର ଯେମିତି ଭେଷ କାମ କରିବା କଥା ସେଭଳିଆ କରିଚାଲିଛନ୍ତି। ଯେଉଁ କଥାରେ ନାହିଁ, ସେତେବେଳେ ତାଡ଼ରେ ଭୋଗ ହେଉଥିଲା, ତ ବର୍ତ୍ତମାନ ସରାରେ ଭୋଗ ହେଉଛି, କିନ୍ତୁ ଭୋଗ ହେଉଛି। କାରଣ ସମୟ ଅନୁସାରେ ସବୁ ଚେଞ୍ଜ ହେଇଯାଏ। ତ ତାଙ୍କର ଯେଉଁ ମଠ ଖମାରିଆ ମାନେ ଧୀରେ ଧୀରେ ତାଙ୍କର ଜମି ବାଡ଼ି ଖାଇଗଲେଣି, ତ ତେଣୁକରି କିନ୍ତୁ ସେ ତାଙ୍କର କାର୍ଯ୍ୟ ଚଲେଇଛନ୍ତି, କାର୍ଯ୍ୟରେ କିଛି ବ୍ୟାଘାତ ହେଉନି। ହଁ, ଆଗେ ବହୁତ କିରି ହେଉଥିଲା, ଏବେ ଅଳ୍ପ ରହୁଛି, କିନ୍ତୁ ହେଉଛି, ଏଥିରେ କିଛି ବ୍ୟାଘାତ ସେ କରିନାହାନ୍ତି। କିନ୍ତୁ ଗୋପାଳ ତୀର୍ଥ ମଠରେ ବର୍ତ୍ତମାନ ସରକାର ତରଫକୁ, ସରକାର ହାତକୁ ପଳେଇବା ଠାରୁ ବର୍ତ୍ତମାନ ମନ୍ଦିର ପ୍ରଶାସନ ବୁଝୁଛି। ସେତେବେଳେ କ'ଣ ଗୋପାଳ ତୀର୍ଥ ମଠର ଯେଉଁ ଥିଲେ ତାଙ୍କର ଯେଉଁ ଟହଲିଆ ମାନେ ବା ତାଙ୍କର ପରିଚାରୀ ମାନେ, ସେମାନେ ସବୁ ବ୍ୟବସ୍ଥା ଭଳି ବୁଝୁଥିଲେ। ବର୍ତ୍ତମାନ କ'ଣ ହେଉଛି ନା କାରିଗର ହିଁ ସବୁ କିଛି ବୁଝିବାକୁ ପଡ଼ୁଛି। ଏଠୁ କେଉଁଠୁ ସୋଲ ଆସିବ, କେଉଁଠୁ ପଟା ଆସିବ, କେଉଁଠୁ ବାଉଁଶ ଆସିବ, କେଉଁଠି ତାଟ ବରାଦ ଦିଆହେବ। ମନ୍ଦିର ପ୍ରଶାସନ ଆମକୁ ତାଙ୍କର ଯେଉଁ ଭେଷ ନେଇ ଯେଉଁ ପଇସାଟି ଦେଇ ଦେଉଛନ୍ତି, ବାସ୍ ତାଙ୍କର ହାତୀ ବେଶ ସକାଳୁ ତାଙ୍କ ଭେଷଟି ଦରକାର। ଗୋପାଳ ତୀର୍ଥ ରାଘବ ମାନେ ବଳଦେବଙ୍କର ଆଉ ସୁଦର୍ଶନଙ୍କର। ରାଘବ ଦାସରେ ଜଗନ୍ନାଥଙ୍କର କରାହେଉଛି, ସୁଭଦ୍ରାଙ୍କର କରାହେଉଛି, ଆଉ ପହଣ୍ଡିରେ ଯେତକ ଟାହିଆ ଏ ସବୁତକ ରାଘବ ଦାସ ଦ୍ୱାରା ଦିଆଯାଉଛି। ସମ୍ପୂର୍ଣ୍ଣ ଭୂମିକା କହିଲେ ଚଳେ। ମହାପ୍ରଭୁଙ୍କର ଯେଉଁ ଦେଖନ୍ତୁ ରଥଯାତ୍ରା କହିଲେ ବିନା ଟାହିଆରେ ରଥଯାତ୍ରା କି ପହଣ୍ଡି ଶୋଭାମାନ ନୁହେଁ। ଆଉ ସେଇ ଜିନିଷଟା ଯେଉଁ କହନ୍ତିନି ଦୂରରୁ ଯେତେବେଳେ ମହାପ୍ରଭୁଙ୍କୁ କିଏ ଦେଖନ୍ତି ମହାପ୍ରଭୁ ଦେଖାଯାଆନ୍ତିନି, ମହାପ୍ରଭୁ ମସ୍ତକରେ ଥିବା ଟାହିଆଟି ହିଁ ସେ ଦେଖାଏ ଯେ ମହା ଜଗନ୍ନାଥ ଆସିଲେ କି ବଳଭଦ୍ର ଆସିଲେ। ତେଣୁ ଏଇ ଶ୍ରେୟଟା ରାଘବ ଦାସକୁ ହିଁ ଯିବ। ଆମେ ଏଇନା କରୁଛୁ, ଏଇଟା ଆମର ଶ୍ରେୟ ନୁହେଁ। ଯେଉଁ ମହାପୁରୁଷମାନେ ଏଇଗୁଡ଼ା କରିଯାଇଛନ୍ତି ଆଉ ମହାପ୍ରଭୁଙ୍କ ନିର୍ଦ୍ଦେଶରେ କରିଯାଇଛନ୍ତି, ତାର ଚଲାପଥରେ ଆମେ ଚାଲୁଛୁ, ଏଥିରେ ଆମର କୌଣସି ଭୂମିକା ନାହିଁ। ଏଇଟା ମୁଁ ଖାଲି ନୁହେଁ, ଆମର ଯେଉଁ 8 ଜଣ 9 ଜଣ କାରିଗର କରୁଛନ୍ତି ସମସ୍ତଙ୍କର ଗୋଟିଏ ଜିନିଷ ପ୍ରକାର ଅଛି ଯେ କି ଆମର ହାତୀ ବେଶ ଯେଉଁଦିନ ଅନୁକୂଳ କରାଯାଏ ଅକ୍ଷୟ ତୃତୀୟା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସମସ୍ତେ ଏଇ ମଠରେ ଆମେ ଭୋଜନ କରୁଛୁ, ଏକଭୁକ୍ତ ଭୋଜନ, ଏଇଟା ହବିଷାନ୍ନ କୁହାଯାଏ। ଆଉ ସେ ହବିଷାନ୍ନ କରିକି ଶୁଦ୍ଧବୁଦ୍ଧ ଭାବରେ ସମସ୍ତ କାରିଗରମାନେ ଭାଇମାନେ ସାହାଯ୍ୟ କରୁଛନ୍ତି ଆଉ ତାଙ୍କ ଚେଷ୍ଟାରେ ସମ୍ପୂର୍ଣ୍ଣ ଭଲରେ ବି ହେଉଛି। ସେତେବେଳେ କ'ଣ ଥିଲା କି ଆମେ ଆକ୍ଚୁଆଲି ଶୁଣନ୍ତୁ, କାରିଗରୀ ପୋଷି କହିବାକୁ ଗଲେ କ'ଣ କହିଲେ, ମଠ ଦେଲା, ମଠ ବର୍ଷକଟା ଦେଉଥିବ, ଆମ ଘର ଚାଲୁଥିବ, ଏଇଭଳି ଥିଲା। ବର୍ତ୍ତମାନ ଧୀରେ ଧୀରେ ବନ୍ଦ ହେଇଗଲାଣି। ତ ବ୍ୟବସ୍ଥା ଭଳିଆ କ'ଣ ଜିନିଷପତ୍ର, ଆମର ଯେଉଁ ଜିନିଷପତ୍ର ଗୁଡ଼ା ଆମର ଟାଇଆରେ ଆଉ ହାତୀ ବେଶରେ ଯେଉଁ ବ୍ୟବହାର କରାଯାଏ, ସେଇଟା କ'ଣ ମଠର ଯେଉଁ ଗାଁ ଗହଳିରୁ ଆସେ, ସେଇଟା ବି ଆଉ ଆସୁନି। ତ ତାଙ୍କୁ ବି କଷ୍ଟ ହେଉଛି, ଆମକୁ ବି କଷ୍ଟ ହେଉଛି, ହେଲେ ବି ମହାପ୍ରଭୁଙ୍କ ସେବା ବନ୍ଦ ହେବନି ନା। ସେ କଷ୍ଟ ଅସୁବିଧା ତା ଭିତରେ ଥାଇକିରି ବି ମହାପ୍ରଭୁ ଭେଷ କାମ ସୁଚାରୁ ରୂପରେ ଚାଲୁଛି। ମହାପ୍ରଭୁଙ୍କର 75 ଭାଗ ଭେଷ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହେଇସାରିଲାଣି, ଖାଲି ତା ଦେହରେ ଲେସ୍ ପତ୍ର ଲାଗୁଛି। ଆଉ ଯେଉଁ ସୋଲରେ ଗଡ଼ାଗଡ଼ି ହେଇଥିବା ଜିନିଷ ଗୁଡ଼ା ସେଗୁଡ଼ା ଆଜି ରାତିରେ ସିଲେଇ ହେଇଗଲେ କାଲି ଖରାବେଳ ସୁଦ୍ଧା ସେଗୁଡ଼ା ସବୁ ଆମର ଯେଉଁ ହାଣ୍ଡିଆ ବୋଲି କହୁଛନ୍ତି ବଡ଼ଟି, ତା ଦେହରେ ସବୁ ଆସ୍ତେ ଆସ୍ତେ ଧୀରେ ଧୀରେ ସିଲେଇ କରାହେବ। ଏକାଦଶୀ ତାର ନିୟମ ହେଲା ଏକାଦଶୀ ଦିନ ହାଣ୍ଡିଆ ପଡ଼ିବ, ସାବିତ୍ରୀ ଅମାବାସ୍ୟା ଦିନ ବାଉଁଶ କଟା ହେଇକିରି ବାଉଁଶ ଆସିବ, ତାର ସବୁ ଦିନବାର ନେଇକିରି ଚତୁର୍ଦ୍ଦଶୀ ସନ୍ଧ୍ୟା ସୁଦ୍ଧା ସମ୍ପୂର୍ଣ୍ଣ ଭେଷ ପୂର୍ଣ୍ଣାଙ୍ଗ ହେବ। କାରଣ ଆମର ଗୋଟେ ଅନୁକୂଳ ପୂଜାଟେ ଅଛି, ସେଦିନ ରାତିରେ ପୂଜାଟି ସରିବ। ତା ପରଦିନ ସକାଳ ବେଳେ ଯେତେବେଳେ ଭେଷ ଡାକି ଆସିବେ ସେତେବେଳେ ଭେଷ ସଂସ୍କାର କରାଯିବ। ଏଇଟା ହେଲା ତାର ବିଧିବଦ୍ଧ କାର୍ଯ୍ୟ। ପ୍ରଥମତଃ ହେଲା ସକାଳୁ ବଳଭଦ୍ରଙ୍କ ଭେଷ ଡାକରାଯିବ, କାହିଁକିନା ବଳଭଦ୍ର ଭେଷଟା ଜଗନ୍ନାଥ ଭେଷକୁ ଡେଇଁକି ଯିବନି। ତ ପ୍ରଥମ ଭେଷଟି ଯାଇକିରି ଆମର କେଉଁଠି ଆମର ଜଗମୋହନ ଭିତରେ ବଳଭଦ୍ରଙ୍କ ଭେଷଟି ରଖାଯାଏ। ତାପରେ ଛେରା ପରା ସରିଲା ପରେ ଏ ଭେଷଟିକି ଡକାଯାଏ, କାହିଁକିନା ଛେରା ପରା ସରିଲା ପରେ ଭେଷଟି ଡାଇରେକ୍ଟ ମନ୍ଦିରରୁ ମଠରୁ ବାହାରିବ ସ୍ନାନ ବେଦୀକି। ସେଠି ଯେଉଁ ବଳଭଦ୍ର ଭେଷଟି ଥୁଆ ହେଇଥିବ ସେଇଟା ତାପରେ ଯିବ ବଳଭଦ୍ରଙ୍କ ସାମ୍ନାରେ ଥୁଆ ହେବ। ଥୁଆ ହେଲା ପରେ ଆମେ ଖୁଣ୍ଟିଆଙ୍କ ଜିମା ଦେଉ, ବା ଏଇଟା ସେ ପ୍ରଶାସନିକ ଯେଉଁ ଭେଷଟି ଆମେ ଖୁଣ୍ଟିଆ ଜିମା ଦେଉ, ଆଉ ମଠର ଯେଉଁ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଯାଇଥିବେ ବା ତାଙ୍କର ଯେଉଁ କର୍ମଚାରୀ ଯାଇଥିବେ ସେମାନେ ଖୁଣ୍ଟିଆ ଜିମା ଦେବେ। ଖୁଣ୍ଟିଆ ଜିମା ଦେଲା ପରେ ଖୁଣ୍ଟିଆ କ'ଣ କରିବେ, ତନଖିବେ, କାହିଁକି ନା ଭେଷର ସମ୍ପୂର୍ଣ୍ଣ ଜିନିଷ ଆସିଛି କି ନାହିଁ, କ'ଣ ବାକି ରହିଛି, କାରଣ ଭେଷ ଲାଗିଗଲା ବେଳକୁ ଆଉ କିଛି ଜିନିଷ ଅଭାବ ନଥାଉ, ସେଗୁଡ଼ା ସବୁ ଖୁଣ୍ଟିଆ ତନଖି କହିଲା ପରେ ସିଏ ତାପରେ ସିଙ୍ଗାରିକି ଏବଂ ଦଇତାଙ୍କୁ ଦୁଇ ଜଣଙ୍କୁ କହିବେ ଯେ ହଁ ବର୍ତ୍ତମାନ ଭେଷର ସମ୍ପୂର୍ଣ୍ଣ ସାମଗ୍ରୀ ପଳେଇ ଆସିଛି, ବର୍ତ୍ତମାନ ଭେଷ କରିବା। ଆଉ ତ ମନ୍ଦିରରୁ ମଠରୁ ସେପଟୁ ସବୁ ଚୁଆ ଯାଇଥାଏ, ଭେଷକୁ ଶୁଦ୍ଧ କରିବା ପାଇଁ ଚୁଆ ଚନ୍ଦନ ଲାଗି ହୁଏ। ଚୁଆ ଚନ୍ଦନ ଲାଗିଗଲା ପରେ ଗୋଟେ ଗୋଟେ ଭେଷ ଉଠେ। ପ୍ରଥମେ ବଡ଼ ହାଣ୍ଡିଆଟି ଉଠିଲା ପରେ ତାପରେ ତରସରିଆ ଦେଇକରି ସୁସଜ୍ଜିତ କରାଯାଏ। ଶେଷରେ କାନ ଅଧର ଲାଗି ତୋରଣ କରପଲ୍ଲବ ଲାଗିଲା ପରେ ମାଳ ଚଢ଼େ, ପୂର୍ଣ୍ଣାଙ୍ଗ ହେଇଗଲା ଭେଷଟି। ଆଉ ମୁଁ ତ ବୋଧହୁଏ 16 ବର୍ଷ ବୟସରୁ ଏଇ କାର୍ଯ୍ୟ ଆରମ୍ଭ କଲି। ମୁଁ ନିଜକୁ ବହୁତ ଧନ୍ୟବାଦ ମନେ କରିବି ଯେ ମହାପ୍ରଭୁ ଏଇ ସେବା ପାଇଁ ମୋତେ ବାଛିଛନ୍ତି। ତାଠୁ ମାନେ କ'ଣ ମହାପ୍ରଭୁଙ୍କୁ ଧନ୍ୟବାଦ ଦେବ।
ସବୁ ଆମ ଜୀବନ ବି ତ ତାଙ୍କର, ତାଙ୍କୁ ଧନ୍ୟବାଦ କ'ଣ ଦେବୁ? ବାସ୍ କହିବୁ ଏତିକି ଯେ ପ୍ରତ୍ୟେକ ଜନ୍ମରେ ପ୍ରଭୁ ଏମିତିଆ ଜନ୍ମ ଦେଇଥାଉ, ଆପଣଙ୍କ ସେବା ଆମେ କରିଥାଉ, ଆଉ କିଛି ଦରକାର ନାହିଁ।